ମଣିପୁରରେ ପୁଣି ତେଜିଲା ନାଗା କୁକି ବିବାଦ। ମଣିପୁରର ସେନାପତି ଜିଲ୍ଲା ଅନ୍ତର୍ଗତ ତାଫଉ ଅଞ୍ଚଳରେ ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ ପହଞ୍ଚିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଜଣେ ସିଆର୍ପିଏଫ୍ ଅଧିକାରୀ ଆହତ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଏକାଧିକ ଘର ପୋଡ଼ି ଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କାଙ୍ଗପୋକପି ଜିଲ୍ଲାର ତାଫଉ କୁକି ଗାଁରେ ଏକ ଘରେ ନିଆଁ ଲଗାଇ ଦେଇଥିଲେ। ଏହାର ପ୍ରତିଶୋଧ ନେବାକୁ ସେନାପତି ଜିଲ୍ଲାର ନାଗା ତାଫୁ ଅଞ୍ଚଳରେ ନାଗା ସମ୍ପ୍ରଦାୟର ଏକାଧିକ ଘରକୁ ପୋଡ଼ି ଦିଆଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ସିଆର୍ପିଏଫ୍ ଦଳ ଉପରେ ଗୁଳି ଚାଳନା ହୋଇଥିଲା। ଏହି ଆକ୍ରମଣରେ ଜଣେ ସିଆର୍ପିଏଫ୍ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ସେ ଏବେ ସେନାପତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହିଂସାକାଣ୍ଡ ପ୍ରତିବାଦରେ ସ୍ଥାନୀୟ ଲୋକେ ସେନାପତି ଗେଟ୍ ନିକଟରେ ଟାୟାର ଏବଂ କାଠ ଜାଳି 2 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ଥିତିକୁ ଆଖି ଆଗରେ ରଖି ସୀମାନ୍ତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଛି।
We volunteers went there and then informed the police that a fire broke out. We also informed the police to call a fire brigade and put down the fire at the earliest. After that, after we informed the police, we went back and suddenly we see police personnel was posted just in front of the house burned, which is burned right now. As of now, no casualty, but the house has been totally burned to ashes. Two houses were damaged. No casualty, but CRPF, one of the CRPF has been casualty. We volunteers helped the CRPF to the hospital. We rushed.